ଆମକୁ ବାହାରକୁ ନେଇକି ପ୍ଲାନ୍ କରିସାରିଲେଣି। ଦୁଇଟା ଗୀତ ସେ ଆମକୁ ବାହାରେ ନେଇ ସୁଟ୍ କରିବେ, ଓଡ଼ିଶା ବାହାରକୁ ଯିବୁ, ସୁଟ୍ କରିବୁ, ସେ ପ୍ଲାନ୍ କରିସାରିଲେଣି।
ଭାଇ ଆଣ୍ଡ ଭାଉଜ, ଆପଣ ପ୍ରଥମ ଦୁଇ ଜଣଙ୍କୁ ବିବାହ ବାର୍ଷିକର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆରେ ସୁନ୍ଦର ଗୀତ ଗୋଟେ ଆଜି ଦୁଇଟି ରିଲିଜ ହେଇଛି ଏବଂ ଏତେ ଭିଡ଼, ଏତେ କ୍ରାଉଡ ଲାଗୁଛି ଗୋଟେ ଫିଲ୍ମ ସୁଟିଂ ହେଲା ଭଳିଆ। କ'ଣ ଆଜ୍ଞା କହିବେ?
କ୍ରାଉଡ୍ ନୁହଁ, ଏସବୁ ମୋ ପରିବାର ସବୁ ସଦସ୍ୟ, ଯେଉଁମାନେ ଆମକୁ ଭଲ ପାଆନ୍ତି, ଆମ ଦୁଇ ଜଣଙ୍କୁ ଭଲ ପାଆନ୍ତି। ଏବଂ ଏବେ ନୂଆ କରି ଯେଉଁ ଚ୍ୟାନେଲଟି ହେଇଛି, ଆମେ ଯେଉଁ ଗୀତ କରୁଛୁ, ଆମ ଚ୍ୟାନେଲ ଯେଉଁମାନେ ଭଲ ପାଆନ୍ତି, ଏଇ ସେଇମାନେ। କିଛି ବାହାର ଲୋକ ନୁହଁ, ସମସ୍ତେ ମୋ ନିଜ ଲୋକ, ଯେଉଁମାନେ ଭଲ ପାଆନ୍ତି ସେଇମାନେ ଆସିଛନ୍ତି ଆଜି।
କେତୋଟି ଗୀତ ରିଲିଜ ହେଇଛି, କ'ଣ ସେ ଗୀତ ଟାଇଟଲ?
ଆକ୍ଚୁଆଲି ଦୁଇଟି ଗୀତ ରିଲିଜ୍ ହେଇଛି, କିନ୍ତୁ ଆନିଭର୍ସରୀ ପାଇଁ ଆଜି ଗୋଟେ ଗୀତ ରିଲିଜ୍ ହେଇଛି। ଆଉ 2-3 ଦିନ ପରେ ଆଉ ଗୋଟେ ଗୀତ ରିଲିଜ୍ ହେବ, ଯାହାକି ଆଜି ଯେଉଁଟା ରିଲିଜ୍ ହେଇଛି ତତେ ଭଲ ପାଉଛି ମୁଁ, ଏବଂ ସେକେଣ୍ଡ ଯେଉଁଟା 3-4 ଦିନ ପରେ ଆମେ ଯେଉଁଟା ରିଲିଜ୍ ହେବ, ଏଇ ତ ପବିତ୍ର ବନ୍ଧନ 100 ଜନ୍ମର ଗୀତଟି ଆମର ରିଲିଜ୍ ହେବ। ବାବା ଭାଇ ତାକୁ ଦୁଇଟି ଗୀତଟି ଡାଇରେକ୍ସନ୍ ଦେଇଛନ୍ତି ଆଉ ମ୍ୟୁଜିକ୍ ଭିଡ଼ିଓଟି ବାବା ଭାଇ କରୁଛନ୍ତି। ତାଙ୍କ ପାଇଁ ସୁନ୍ଦର ଅଭିନୟଟି ମୁଁ କରିପାରିଛି। ଆଉ ମିସେସ୍ ତ ସିଏ ପୁରା ଅଭିନୟରେ ମାଷ୍ଟର, ତାଙ୍କୁ କ'ଣ କହିବି। ମୋତେ ବାବା ଭାଇ ମିସେସ୍ ଟାଣି ଟୁଣି ମୋତେ ଆକ୍ଟିଂ କରେଇ ଦେଇଛନ୍ତି। ତେଣୁ ଧନ୍ୟବାଦ ବାବା ଭାଇକି ଏବଂ ଝୁନିକି ଦୁଇ ଜଣଙ୍କୁ।
ଭାଉଜ, ଏଟା ପ୍ରଥମ ଥର ଆପଣ ଏତେ ସୁନ୍ଦର ଭାବେ କଲେ ଲାଗୁଛି ସତଟା। ଆମେ ଯଦି ସବୁ ଦେଖିଲୁ ସ୍କ୍ରିନ୍, ଆମକୁ ଲାଗିଲା ଆମେ ଫିଲ୍ମ ଦେଖୁଛୁ।
ଆଉ ମୁଁ କ'ଣ କହିବି, ଆପଣମାନେ ତ କହୁଛନ୍ତି ଯାହା, ମୁଁ ବି ଦେଖୁଛି ସେଇଆ। ସବୁ ଭଲ ପାଇବା ଆଙ୍କୁ ଆଉ ଭାଇଙ୍କୁ, କାହିଁକି ନା ବାବା ଭାଇଙ୍କୁ ଏତେ ଆକ୍ଟିଭ ମୋ ପତିଦେବ କରେଇ ଦେଇଛନ୍ତି, ସେଇଟା ଭାଇଙ୍କି ଫାଷ୍ଟ ଧନ୍ୟବାଦ ଦେବି।
କାହାର ଅଧିକ ଫ୍ୟାନ୍ ରାସ୍ତାରେ, ଝୁନି ଭାଉଜଙ୍କର ଅଧିକ ଫ୍ୟାନ୍ ନା ପପୁ ଭାଇଙ୍କର ଅଧିକ ଫ୍ୟାନ୍?
ନା, ମୋର ଥିଲା ଅଧିକ ପ୍ଲାନ୍। ନା, ସେଇଟା ଭୁଲ ଧାରଣା। ସିଏ ପଇସା ଖର୍ଚ୍ଚ ନ କଲେ ମୁଁ ଆଗକୁ ଯାଇପାରିବିନି। ତାଙ୍କ ସପୋର୍ଟ ପୁରା 100ରୁ 100। ମୋର ତା ଦେହରୁ କିଛି ଅଛି ଆଉ ବୁଦ୍ଧି।
ଆପଣ ଗୋଟେ ଭଲ ଆକ୍ଟ୍ରେସ୍ ଆମେ ଆଗରୁ ଜାଣିଥିଲୁ। ଭାଇ ଏତେ ବଢିଆ ଆକ୍ଟିଂ କରୁଛନ୍ତି, ସ୍ମାଇଲ୍ ଠିକ୍, ପୁରା ରିଦିମ୍ ଠିକ୍, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର ଭଳି ଲାଗୁଛନ୍ତି। ଆପଣ ଭାଇଙ୍କୁ ଶିଖେଇଥିଲେ କି?
ନା, ସେଇଟା ଧନ୍ୟବାଦ ଦେବୁ ବାବୁ ଭାଇଙ୍କି ଯେ, କାରଣ ବାବୁ ଭାଇ ବହୁତ ପରିଶ୍ରମ କରିଛନ୍ତି। ସେ ଯେତେ ଥର ତାଙ୍କର ହଉନଥାଏ, ଭାଇ କହୁଥାନ୍ତି ହବ ନା ପପୁ ହବ। ଭାଇଙ୍କୁ ସେଇଟା ଆମେ ସ୍ୱାମୀ ସ୍ତ୍ରୀ ଧନ୍ୟବାଦ ଦେଇଛୁ।
ଭାଉଜ, ଆପଣ ବର୍ତ୍ତମାନ ପାଇଁ ମ୍ୟୁଜିକ୍ ଭିଡ଼ିଓ କଲେ, ସୁଯୋଗ ମିଳିଲେ ରୂପେଲି ପରଦା, ସିଲଭର ସ୍କ୍ରିନ୍ ହିରୋଇନ୍ ହେବେ କି ନାହିଁ?
ସେଇଟା ତ ମୁଁ କହିପାରିବିନି, ସେଇଟା ମୋର ସ୍ୱାମୀ କହିପାରିବେ, ମୁଁ କିଛି କହିପାରିବିନି ତା ବିଷୟରେ।
ଯଦି ସୁଯୋଗ ମିଳେ, ଭାଇ ଏବଂ ଆପଣ ହିରୋ ହିରୋଇନ୍ ହେବେ କି ନାହିଁ?
ମୁଁ ତ ରେଡ଼ି ଅଛି, ବଟ୍ ତାଙ୍କ କଥା ମୁଁ କହିପାରିବିନି, ସିଏ କ'ଣ କରିବେ।
ରେଡ୍ 190 ରେଟ୍ ନବ।
ବାହାଘର କେତେ ବର୍ଷ ହେଇଗଲା?
19।
ଦେଖୁନୁ, ଦେଖେ ଆଉ କେତେ ଜଣ ଆଉ 20। ହଁ, ବଡ଼
ଲାଗୁଛି ବୋଧେ ପ୍ରଥମ ବିବାହ ବାର୍ଷିକ।
ନା, ସେଇଟା ତ ମୁଁ ଛୋଟରୁ ବାହା ହେଇଛି। ମୁଁ ବାର ବାର ବି କହୁଛି, ମୁଁ ଛୋଟରୁ ବାହା ହେଇଯାଇଛି। 10 କ୍ଲାସ୍ ରେଜଲ୍ଟ ଇଏ ଯାଇ ଆଣିଛନ୍ତି, ଆଉ କ'ଣ କହିବି? ତାପରେ ଆପଣମାନେ ଜାଣିପାରୁଥିବେ ମୁଁ କେତେ ବର୍ଷରେ ବାହା ହେଇଛି। କାହିଁକିନା ରେଜଲ୍ଟ ଯେତେବେଳେ ବାହାରିଲା, ମୋର ଶାଶୁଙ୍କର ବହୁତ ଇଚ୍ଛା ଥିଲା ମୁଁ ପଢ଼ିବି ବୋଲି। ଇଏ ଷ୍ଟ୍ରିକ୍ଟ ମନା କରିଦେଲେ, ନା ସେ କଲେଜ ଯିବନି କି ନଲେଜ କରିବନି।
ଭାଇ, ନିଶ୍ଚିତ ଭାବେ ଆପଣଙ୍କର 19 ବର୍ଷ ବିବାହ ବାର୍ଷିକ ହେଇଗଲାଣି, ଲାଗୁଛି ପ୍ରଥମ ବର୍ଷ ଆଜି।
ଆପଣମାନେ ତ କହୁଛନ୍ତି, ମୁଁ କ'ଣ କହିବି? ଭଗବାନ କରନ୍ତୁ ଆପଣ ସୁନ୍ଦର ସୁତୁଣ୍ଡ ହଉ, ଭଗବାନ ଆଶୀର୍ବାଦ ଏବଂ ଆପଣମାନଙ୍କ ଭଲ ପାଇଥାଉ। ଯଦି ଗୀତ ମାଧ୍ୟମରେ ବାବା ଯଦି ଡାଇରେକ୍ସନ୍ ଦେଖି ଆମକୁ ସେଣ୍ଡ କରିଦେଇଛନ୍ତି ଯେ ଆମର ଆକ୍ଚୁଆଲି ଆମେ ତ 19 ବର୍ଷ ପ୍ଲସ୍ 20 ହେନା, ତ ଝୁନିର ଯେଉଁ ଭଲ ପାଇବା ମୋତେ ଦେଇଛି, ମୁଁ ସାରା ଜୀବନ ଏମିତି ରହିଛି। ତେଣୁ ବାବା ଭାଇ ଯେଉଁ କଳାକାର ମାଧ୍ୟମରେ ଗୀତରେ ଯେଉଁଟା ମୋତେ ପକେଇଛନ୍ତି, ତେଣୁ ସମସ୍ତେ ଏ ଗୀତକୁ ଭଲ ପାଇବା ଦେଉଛନ୍ତି। 3 ଦିନ 4 ଦିନ ହେବ ଗୀତ ରିଲିଜ୍ ପୂର୍ବରୁ ଟ୍ରେଣ୍ଡିଂରେ ଅଛି, ବହୁତ ଲୋକ ରିଲ୍ସ କରିସାରିଲେଣି ଆଉ ୟୁଟ୍ୟୁବ୍ ତ ଆଜି ପଢ଼ି ସାରିଛନ୍ତି। ଯଦି ଯେମିତି ରିଲ୍ସକୁ ଆପଣ ଭଲ ପାଇବା ଦେଇଛନ୍ତି, ୟୁଟ୍ୟୁବ୍ ଯଦି ସେମିତି ଭଲ ପାଇବା ଦେବେ, ତ ମୁଁ ବହୁତ ଖୁସି ହେବି। ମୁଁ ତ ଗୋଟେ ସେବକ, କଟକର ସେବକ। ମୁଁ ଯେହେତୁ NGO କରୁଛି, ଆପଣମାନେ ଜାଣିଥିବେ, ମୁଁ ଲୋକଙ୍କ ସେବା କରେ। କିନ୍ତୁ ଲୋକଙ୍କ ସେବାରୁ ମୋତେ ବାହାର କରି ବାବା ଭାଇ ଝୁନି ମୋତେ ଆଜି ଏ ଗୀତ ଲାଇନରେ ପୁରେଇଛନ୍ତି, ତେଣୁ ତାଙ୍କ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ କରିବେ, ପରଦାକୁ ଆସିବେ ବୋଲି କିଏ ଆପଣଙ୍କୁ ପ୍ରସ୍ତାବ ଦେଇଥିଲେ?
ପ୍ରଥମ ପ୍ରସ୍ତାବ ମୋ ସବୁବେଳେ ମୋ ପାଖରେ ଯିଏ ଠିଆ ହେଇଥାଏ, ମୋ ଅର୍ଦ୍ଧାଙ୍ଗିନୀ ଦେଇଥିଲେ ପ୍ରସ୍ତାବ। ଆଉ ତାକୁ ଭଲକି ରୂପନୀ ପର୍ଦ୍ଦାରେ ଯିଏ ଭଲକି ମୋତେ ଛାଣିକି ବାହାର କଲେ, ସିଏ ମୋ ପାଖରେ ଠିଆ ମୋ ବଡ଼ ଭାଇ ବାବା ଭାଇ।
ଆପଣ ପ୍ରଥମ ଥର କେମିତି କ'ଣ ଏତେ ବଢିଆ ଆକ୍ଟିଂ କରୁଛନ୍ତି, ଏଭଳିଆ ସ୍ମାଇଲ୍, ଏଭଳିଆ ଲୁକ୍, ପୁରା ଗୋଟେ ୟୁନିକ୍ ଲାଗୁଛି।
ସେଇଟା ନାଇଁ, ମୁଁ ତ ବହୁତ ମାନେ ଟିକେ ଟିକେ ନର୍ଭସ୍ ଥିଲି, କରିପାରିନଥିଲି। ଝୁନି ମୋତେ ପୁରା ସପୋର୍ଟ ଦେଇଛି, ହସେଇଛି। ଆଉ ବାବା ବି ଧନ୍ୟବାଦ ଦେବି, ସେ ମୂଳରୁ କହିଛନ୍ତି ଯେ ମୁଁ ଗୋଟେ ଡାଇରେକ୍ଟର, ଯଦି ମୁଁ କାହାକୁ କିଛି ଯଦି ସୁଟିଂ କଲା ଟାଇମ୍ରେ ଯଦି ମୁଁ କିଛି ମାଇଣ୍ଡ କରିଦେଉଛି, ସେ ପିଲା ଆଉ ଘଣ୍ଟେ ତା ମାଇଣ୍ଡ ଖରାପ ପଡ଼ୁଛି। ତେଣୁ ମୁଁ ସବୁବେଳେ ମୁଁ ଚାହେଁ ପଛେ ଟେନସନ୍ ଥାଏ, କିନ୍ତୁ ମୁଁ ଆଗରେ କର୍ତ୍ତବ୍ୟ ସୁଟିଂ ଲୋକକୁ ମୁଁ ସବୁବେଳେ ହସେଇବି, ତା ଭଲ ଆକ୍ଟ କରିବି। ତେଣୁ ବାବା ଭାଇ ଧନ୍ୟବାଦ, ମୋତେ ସେଇ ମୁମେଣ୍ଟରୁ ବାହାର କରି ମୋତେ ଗୋଟେ ଭଲ ଆକ୍ଟିଂ କରିଛନ୍ତି, ତାଙ୍କୁ ଧନ୍ୟବାଦ।
କଣ ଆଜି ଭାଉଜଙ୍କୁ ଆପଣ ଗିଫ୍ଟ ଦେଲେ?
ଭାଉଜଙ୍କୁ ତ ମୁଁ ହିଁ ଗିଫ୍ଟ, ଆଉ ତାଙ୍କଠୁ ବଡ଼ ଅଧିକା ଗିଫ୍ଟ କ'ଣ ଦେବି?
ଭାଉଜ, ସତରେ କ'ଣ ଗିଫ୍ଟ ଆପଣ କ'ଣ ଦେଲେ ଭାଇ?
ନା, ମୁଁ ସେମିତିରେ କିଛି ଦିଏନି, ଗୋଟେ ଡ୍ରେସ୍ ଦିଏ। ଆଉ ଏବେ ଯେତେବେଳେ ପଇସାଟା ମୋର ବେଶୀ ହେଇଯାଏ, ମୁଁ କିଛି ବି ଖୋଲା କଥା ଦିଏନି, ତାଙ୍କୁ ଗୋଟେ ଡ୍ରେସ୍ ଦିଏ। ଏଥରକ ଦେଇଛି ଡ୍ରେସ୍।
ନାଇଁ, ସେ ଗୀତର ଗୋଟେ ଲାଷ୍ଟରେ ଦେଇଥିଲା।
ନା, ସିଏ ମୋତେ ସବୁ ବର୍ଷ ଦିଅନ୍ତି ଜୁଏଲାରୀ। ଏଥର ମୁଁ ଜୁଏଲାରୀ ଆଣିନି, କାହିଁକି ନା ଆଉ ତ ସୁନା ପିନ୍ଧୁନି, ସେଥିପାଇଁ ମୁଁ ଦୁଇଟା ଛୋଟ ଛୋଟ ଦୁଇଟା ଆଣିଛି, ସେଇଟା ସିକ୍ରେଟ୍ ରହିଲା।
17 ପ୍ରୋ ମ୍ୟାକ୍ସଟା।
ସୁନା ସୁନା ରେଟ୍ ବଢିଗଲା ବୋଲି ପିନ୍ଧୁନାହାନ୍ତି ନା କଣ?
ନା, ଆଣିଛି। ନା, ସୁନା ରେଟ୍ ବଢ଼ିଗଲା, ବଟ୍ ଆଣିଛି, କିନ୍ତୁ ସିକ୍ରେଟ୍ ମୁଁ ଦୁଇ ଜଣଙ୍କ ପାଇଁକି ଆଣିଛି, ସେଇଟା ଡିକ୍ଲେୟାର କରିବିନି, କାହିଁକି ନା ମୁଁ ଚାହୁଁଛି ଏଇ ନ୍ୟୁଜ୍ ମାଧ୍ୟମରେ ଜଣାଉଛି, ପ୍ରତ୍ୟେକ ଆନିଭର୍ସରୀରେ ମୁଁ ଆଉ ମୋ ହଜବେଣ୍ଡଠୁ ସୁନା ନେବିନି, କିନ୍ତୁ ସୁନା କିଣିବି, କିନ୍ତୁ ଅନ୍ୟମାନଙ୍କ ପାଇଁକି, ସେଇଟା ସିକ୍ରେଟ୍ ରହିଲା।
ସବୁ ସୁନା ଭାଇ ପକଉଛନ୍ତି ଆପଣ?
ନା, ଭାଇଙ୍କର ବି ମୁଁ ଏବେ ସବୁ କାଢ଼ି କୁଢ଼ି ଦେଇଛି, କାହିଁକି ନା ଭାଇଙ୍କର ବି ଆଉ ଆଜିକାଲି ତ ସୁନା ଜାଣିଥିବେ କ'ଣ ହେଉଛି, ଆଉ ସିଏ ବି ସୁନା ବହୁତ ସାରା କାଢ଼ି ଦେଇଛନ୍ତି ମୋ କଥା ମାନି। ମୁଁ ତ ଟୋଟାଲି ହିଁ ନାଉନି, ମୋର ଏତେ କାନ ବି ପଡ଼ିଥିଲି, ତାକୁ ବନ୍ଦ କରିସାରିଲି।
ଭାଉଜ, ବାସ୍ତବ ସତ କହିବେ, ଆପଣ ଭାଇକୁ ପାଇଁ ଭାଗ୍ୟବାନ ନା ଭାଇ ଆପଣଙ୍କ ପାଇଁ ଭାଗ୍ୟବାନ?
ଦୁଇ ଜଣ ଦୁଇ ଜଣ ସେମ୍।
ଭାଇ ଆପଣ?
ଉଭୟ ଦୁଇ ଜଣଙ୍କ ପାଇଁ। ଆଉ ପାଇଁ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ, ଯିଏ ମୋ ବାପାଙ୍କୁ ଫାଷ୍ଟ ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ଭାଇ
ମୋ ବାପା ମୋତେ ଆରେଞ୍ଜ ମ୍ୟାରେଜ କରିଛନ୍ତି।
25,000 ଭିଉଅର ପଳେଇଲାଣି ଏ ଗୀତକୁ ଦେଖିବନି, ଏତେ ମାଇଲେଜ ନେଉଛି, ଆମେ ବିଲିଭ କରୁଛୁ। 25,000 ସମଥିଙ୍ଗ ହେଲାଣି, କ'ଣ କହିବେ, ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ତ ପ୍ରଥମେ ମୁଁ ମୋ ଅର୍ଦ୍ଧାଙ୍ଗିନୀ ଦେବି, ଯିଏ ମୋତେ ଏଇ ଗୀତରେ ପୁରେଇଛି। ଆଉ ଯେମିତି ମୁଁ କହୁଛି, ମୋ ପାଖେ ଠିଆ ମୋ ବଡ଼ ଭାଇ ବାବାଇ, ଯିଏ ମୋତେ ଭଲ ଆକ୍ଟିଂ କରେଇଛନ୍ତି। ଦୁଇ ଜଣଙ୍କ ଯୋଗୁଁ ଯଦି ଗୀତ ଲୋକ ଭଲ ପାଉଛନ୍ତି, ଏତେ ସାରା ସେ ଭଲ ପାଉଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ବାବାଇ ଗୋଟେ ମାଇଲେଜ, ଯାହାକୁ ହାତ ମାରିଦେଲେ ସେ ସୁନା ହେଇଯାଏ, ଏବଂ ବାବାଇ ଯାଇକି ଗୋଟେ ବର୍ଷ ଭିତରେ ଅନେକ ଗୀତ କରିଛନ୍ତି, ତ ଆହୁରି କ'ଣ ଟାର୍ଗେଟ ଅଛି ପରବର୍ତ୍ତୀ ଗୋଟେ ବାବାଇଙ୍କୁ?
ଆକ୍ଚୁଆଲି ୟାପରେ ଆଉ ଦୁଇଟି ଗୀତ ଅଛି, ସିକ୍ରେଟ୍ ଅଛି, କିନ୍ତୁ ନେକ୍ସଟ ବାବାଇ ଆମ ଦୁଇଟା ପାଇଁ ପ୍ଲାନ୍ କରିସାରିଲେଣି। ମୁଁ କାହିଁ ସିକ୍ରେଟ୍ ତ ନୁହଁ, ଆମକୁ ବାହାରକୁ ନେଇକି ପ୍ଲାନ୍ କରିସାରିଲେଣି। ଦୁଇଟା ଗୀତ ସେ ଆମକୁ ବାହାରେ ନେଇ ସୁଟ୍ କରିବେ, ଓଡ଼ିଶା ବାହାରକୁ ଯିବୁ, ସୁଟ୍ କରିବୁ, ସେ ପ୍ଲାନ୍ କରିସାରିଲେଣି।
ବାବାଇ ଟିକେ।